ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ତ ଜିଓ ଫୋନ୍ ବହୁତ ୟୁଜ୍ କରୁଥିବେ। ତ ଜିଓ ଫୋନ୍ ୟୁଜ୍ କଲା ପରେ ଆପଣ ନିହାତି ସ୍କ୍ରିନ୍ ପାସୱାର୍ଡ଼ ଲଗାଉଥିବେ, ଯେମିତି ମୁଁ ଏଇଠି ମୋର ସ୍କ୍ରିନ୍ ପାସୱାର୍ଡ଼ ଏଡ଼୍ କରିଛି। ତ ବେଳେବେଳେ କ'ଣ ହେଇଥାଏ କି ଆମେ ଯେଉଁ ସ୍କ୍ରିନ୍ ପାସୱାର୍ଡ଼ ଲଗେଇଥାଏ, ବେଳେବେଳେ ସେସବୁକୁ ଭୁଲି ଯାଇଥାଏ। ତ ଆମେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଯାଇଥାଉ ମୋବାଇଲ ଦୋକାନ। ତ ମୋବାଇଲ ଦୋକାନ ଗଲା ପରେ ତ ସେ ମୋବାଇଲ ଦୋକାନୀ କହିଥାଏ କି 100ରୁ 200 ଟଙ୍କା ଖର୍ଚ୍ଚ ହେବ ମୋବାଇଲର ପାସୱାର୍ଡ଼ ଖୋଲିବା ପାଇଁ, କାହିଁକିନା ଆମେ ସଫ୍ଟୱେୟାର ଏଇଥିରେ ଇନଷ୍ଟଲ୍ କଲେ, ତ ନୂଆ ସଫ୍ଟୱେୟାର ଦେଲେ ତ ପାସୱାର୍ଡ଼ ଖୋଲିଯିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତ ବିନା କୌଣସି କାହାକୁ ଟଙ୍କାଟେ ନ ଦେଇକି ଘରେ ବସି ଆପଣଙ୍କର ନିଜ ହାତ ସାହାଯ୍ୟରେ କିପରି ଖୋଲିପାରିବେ। କୌଣସି ପିସି କି ଲ୍ୟାପଟପ୍ର ଆବଶ୍ୟକ ନାହିଁ। ତ କେମିତି କ'ଣ ଖୋଲିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଫୁଲ୍ ପ୍ରୋସିଡ଼ିଓରରେ ବତେଇଦେବି, କାହିଁକିନା ଜିଓ ଫୋନ୍ର ଚାହିଦା ବର୍ତ୍ତମାନ ବହୁତ ବଢ଼ିଗଲାଣି। ତ ମୁଁ ପ୍ରାୟ ଦେଖିବାରେ ପ୍ରାୟ ଲୋକ ଏଇ ଜିଓ ଫୋନ୍କୁ ହିଁ ୟୁଜ୍ କରୁଛନ୍ତି। ପୂର୍ବରୁ ଏହାର ପ୍ରାଇସ୍ ଥିଲା 1500 ଟଙ୍କା। ଏବେଠାରୁ ଯେଉଁ 700 ଟଙ୍କା, ଯେଉଁ କାଳୀ ପୂଜା ଅଫର୍ ଯେଉଁ ହେଲାଣି, ତ 700 ଟଙ୍କାରେ ଏଇ ଜିଓ ଫୋନ୍ ମିଳିଯାଉଛି ଆଉ ବହୁତ ବେନିଫିଟ୍ ଦେଉଛି। ତ ଅଧିକ ଲୋକ ଏଇ ଜିଓ ଫୋନ୍କୁ ହିଁ ୟୁଜ୍ କରନ୍ତି। ତ କେବେ ନା କେବେ ଏଇ ପାସୱାର୍ଡ଼ କେବେ ନା କେବେ ଆପଣଙ୍କର ପକେଇଥାନ୍ତି, ତ ଭୁଲି ଯାଇଥାନ୍ତି। ତ କେମିତି ଖୋଲିବ, ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଦେଖେଇ ଦେଉଛି। ତ ଦେଖନ୍ତୁ, ପାସୱାର୍ଡ଼ ଯେଉଁ ପଡ଼ିଯାଇଛି, ମୁଁ କିଛିଟା ଟ୍ରାଏ କରିକି ଦେଖେଇ ଦେଉଛି ଖୋଲୁଛି କି ନାହିଁ। ଓକେ, ଯେଉଁ ପାସୱାର୍ଡ଼ ପଡ଼ିଛି, ତ ଦେଖନ୍ତୁ, ଇନଭ୍ୟାଲିଡ଼ ପାସୱାର୍ଡ଼ ଲେଖୁଛି। ତ ଯାହା ବି ଇଏ କରନ୍ତୁ, ମୁଁ ଟୋଟାଲ୍ ଯାହା ପକେଇଛି ମୁଁ ଭୁଲି ଯାଇଛି। ତ କେମିତି ଖୋଲିବେ, ମୁଁ ଆପଣଙ୍କୁ ଦେଖାଉଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ତ ଏଇ ଯେଉଁ ମୋବାଇଲର ବ୍ୟାକ୍ କଭରକୁ ଏମିତି ଖୋଲି ନେବେ। ଓକେ, ତ ବ୍ୟାକ୍ କଭରକୁ ଖୋଲି ନେଇ ସାରିବା ପରେ କେମିତି କ'ଣ ଖୋଲିବେ, ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି। ତ ଖୋଲି ନେଲେ। ତ ଖୋଲି ନେଇ ସାରିବା ପରେ ଏଇଠି ଯେଉଁ ବ୍ୟାଟେରୀ, ଓକେ, ବ୍ୟାଟେରୀକୁ ଏମିତି ରିମୁଭ୍ କରିବେ। ବ୍ୟାଟେରୀକୁ ରିମୁଭ୍ କଲା ପରେ ଏଇଠି ଯେଉଁ ମଡ଼େଲ୍ ନମ୍ବର ଲେଖା ହେଇଛି, ମୁଁ ଟିକେ ଆପଣଙ୍କ ସାମ୍ନାରେ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ଏ ମଡ଼େଲ୍ ନମ୍ବର ହେଉଛି LF2403N। ତ ଏହି ମଡ଼େଲ୍ ନମ୍ବରରେ କେମିତି କ'ଣ ଖୋଲିବା ପାଇଁ ପଡ଼େ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକି ନା ତ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ଦେଖେଇବି, ତ ସବୁ ଜିଓ ଫୋନ୍ରେ ଏହି ଟ୍ରିକ୍ ଦ୍ୱାରା ଖୋଲିବ ନାହିଁ। ତ ମଡ଼େଲ୍ ଅନୁଯାୟୀ ଏହାର ପ୍ରୋସିଡ଼ିଓର ବି ମଧ୍ୟ, ଓପନ୍ କରିବା ଖୋଲିବା ପ୍ରୋସିଡ଼ିଓର ବି ମଧ୍ୟ ଅଲଗା ହେଇଥାଏ। ତ ଏହି ମଡ଼େଲ୍ ନମ୍ବର ଯଦି ଆପଣଙ୍କର ଅଛି, ତ କେମିତି କ'ଣ ଖୋଲିବେ ମୁଁ ଆପଣଙ୍କୁ ବତେଇଦେବି। ଅଲଗାରେ କେମିତି କ'ଣ ଖୋଲାଯିବ, ତା ବି ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ କି କେମିତି ଖୋଲାଯାଏ। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଦ୍ୱାରା ରିପ୍ଲାଏ ଦେଇଦେବି। ଓକେ, ତ ଆପଣ କ'ଣ କରିବେ? ତ ଆପଣଙ୍କର ତ ପାସୱାର୍ଡ଼ ପଡ଼ିଯାଇଛି ନା, ତ ଆପଣ କ'ଣ କରିବେ? ୟାକୁ ଟିକେ ସାଇଡ଼୍ କରିନେବା। ତ ପାସୱାର୍ଡ଼ ପଡ଼ିଯାଇଥିବ, ଆପଣ କ'ଣ କରିବେ? ବ୍ୟାଟେରୀକୁ ଏମିତି ରିମୁଭ୍ କରିନେବେ। ରିମୁଭ୍ କଲା ପରେ ମୁଁ ଯେମିତି ରିମୁଭ୍ କରିଛି, ରିମୁଭ୍ କରିବେ। ତାପରେ ପୁଣି ଥରେ ଏଇ ବ୍ୟାଟେରୀକୁ ଏମିତି ଲଗେଇ ନେବେ। ଓକେ, ଲଗେଇ ନେଇ ସାରିବା ପରେ କ'ଣ କରିବେ? ଏଇଠି ଯେଉଁ ଷ୍ଟାର, ଓକେ, ଏଇ ଯେଉଁ ଷ୍ଟାର ବଟନ୍ଟି ଆପଣଙ୍କୁ ଦେଖାଯାଉଥିବ, ଷ୍ଟାରରେ କ୍ଲିକ୍ କରିବେ, ଚିପିକି ରଖିବେ। ତାପରେ ଏଇ ପାୱାର ବଟନ୍କୁ ଚିପିକି ରଖିବେ। ତ ଏହି ମଡ଼େଲ୍ ନମ୍ବର ପାଇଁ ଏଇ ଷ୍ଟାର ଗୋଟେ ଗୋଟେରେ 8 ଏବଂ ପାୱାର ବଟନ୍। ତ ଏଇଥିରେ କେମିତି କ'ଣ ଖୋଲା ହେଉଛି, ଆପଣଙ୍କୁ ମୁଁ ଦେଖାଉଛି। ଷ୍ଟାରରେ ଏମିତି ପ୍ରେସ୍ କରିକି ରଖିବେ, ପୁଣି ଯେଉଁ ପାୱାର ବଟନ୍କୁ ଏମିତି ପ୍ରେସ୍ କରିକି ରଖିବେ। ତାପରେ ଦେଖନ୍ତୁ, ଭାଇବ୍ରେସନ୍ ହେଇକି ଆପଣଙ୍କ ମୋବାଇଲର ଯେଉଁ ସ୍କ୍ରିନ୍ ଲାଇଟ୍ଟି ଆସିବ। ତାପରେ କିଛିଟା ଏଇଭଳିଆ ଅପସନ୍ ଆପଣଙ୍କ ସାମ୍ନାରେ ଦେଖାଦେବ। ତ ଆପଣ କ'ଣ କରିବେ? ଏଇଠି ଯେଉଁ ଲେଖା ହେଇଛି ୱାଇପ୍ ଡାଟା ଅବ୍ଲିକ୍ ଦେଇକି ଫେସ୍ ଲେଖା ହେଇଛି, ତ ସେଇ ଯେଉଁ ହ୍ୱାଇଟ୍ କଲର୍ ଦେଖନ୍ତୁ, ହ୍ୱାଇଟ୍ କଲର୍ର ଅପସନ୍ଟି ତାରି ପାଖକୁ ଆଣିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଆପଣଙ୍କ ସାମ୍ନାରେ ଜୁମ୍ କରିକି ବି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ କେଉଁଥିରେ ଅପସନ୍ଟି ରଖିଛି, ୱାଇପ୍ ଡାଟା ଅବ୍ଲିକ୍ ଦେଇକି ଫେସ୍, ମାନେ ଏହାର ସର୍ଟ ଫର୍ମଟି ହେଉଛି ଫ୍ୟାକ୍ଟ୍ରି ରିସେଟ୍ ଲେଖା ହେବା କଥା, କିନ୍ତୁ ଲେଖା ହେଇଛି ଫେସ୍। ଓକେ, ତାପରେ ବର୍ତ୍ତମାନ ଆପଣଙ୍କର ଓକେ ବଟନ୍ଟି କାମ କରିବ କେଉଁଟା? ତ ବର୍ତ୍ତମାନ ଓକେ ବଟନ୍ଟି କାମ କରିବ ଏହି ଯେଉଁ ରେଡ଼୍ ପାୱାର ବଟନ୍ଟି। ଓକେ, ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରି ନେବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଆପଣ କ'ଣ କରିବେ? ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିବା ପାଇଁ ହେଲେ ଏଇଠି ଯେଉଁ ଡାଉନ୍ ବଟନ୍କୁ ଏମିତି ଚିପିବେ। ଚିପିଲା ପରେ ୟେସ୍ ଉପରେ କ୍ଲିକ୍ ହେଇଗଲା ହ୍ୱାଇଟ୍ ଚିହ୍ନଟି। ପୁଣି ଥରେ ଏଇଠି ଯେଉଁ ଓକେ ଅପସନ୍ଟି ମୁଁ ଆପଣଙ୍କୁ କହିଥିଲି, ରେଡ଼୍ ବଟନ୍ କାମ କରିବ, ତ ସେଇ ରେଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ହେଇଗଲା ଆମର କମ୍ପ୍ଲିଟଲି। ତାପରେ ଏଇଠି ଯେଉଁ ଲେଖା ହେଇଛି ରିବୁଟ୍ ସିଷ୍ଟମ୍, ତ ପୁଣି ଥରେ ରେଡ଼୍ ବଟନ୍ ଉପରେ ଏମିତି କ୍ଲିକ୍ କରିବେ। ରେଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ମୋବାଇଲ ଭାଇବ୍ରେସନ୍ ହେଇକି ରିବୁଟ୍ ହେବାରେ ଲାଗିଛି। ତ ମୋବାଇଲ ଓପନ୍ ହେଇଯିବ। ଯେଉଁ ପାସୱାର୍ଡ଼ ପଡ଼ିଥିଲା, ତ ମୁଁ ଆପଣଙ୍କୁ ଦେଖେଇବି ପୁରା ଫୁଲ୍ଲି ସେ ପାସୱାର୍ଡ଼ ଟୋଟାଲି ହଟି ଯାଇଥିବ। ତ କିଛି ସମୟ ମୁଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ କହୁଛି, ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଜିଓ ଫୋନ୍ ଯେମିତି ଓପନ୍ ହୁଏ, ପାସୱାର୍ଡ଼ଟି ପୁରା ହଟିଯାଇଛି ପୁରା ଫୁଲ୍ଲି। ଆପଣଙ୍କୁ ପୁରା ଲାଇଭ୍ ଦେଖେଇ ଦେଉଛି। ଓକେ, ତ ଯେମିତି ଜିଓର ଲୋଗୋ ଆସିବା କଥା ଆସିଗଲା। ଟୋଟାଲି ଭିଡ଼ିଓକୁ ମୁଁ ପଜ୍ କରୁନାହିଁ, ନହେଲେ ଆପଣ କହିବେ କି ଏଡ଼ିଟିଂ କରିକି ଆଉ ଗୋଟେ ମୋବାଇଲ ଦେଖେଇଦେଲା। ତ ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓକୁ ବି ଏଡ଼ିଟିଂରେ ସ୍କିପ୍ କରୁନି, ତ ଟୋଟାଲି କିଛି କରୁନି, ପୁରା ଅରିଜିନାଲ୍ ଭିଡ଼ିଓ ଯେମିତି ଯାହା ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ପୁରା ଟୋଟାଲ୍ ଦେଖନ୍ତୁ। ତ ସାଉଣ୍ଡ ଆସିଗଲା, ସାଉଣ୍ଡ ଆସିଗଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଏମିତି କିଛି ସମୟ 1ରୁ 2 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ, ଦେଲେ ହେଇଯିବ। ଜିଓ digital life. ତ ଦେଖନ୍ତୁ ଆସିଗଲା। ବର୍ତ୍ତମାନ ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ଭାଷାକୁ ଚୁଜ୍ କରିବେ। ମୁଁ ଏଇଠି ଇଂଲିଶ ଚୁଜ୍ କରିନେଉଛି। ଓକେରେ ଏମିତି କ୍ଲିକ୍ କରିବେ, ଆକ୍ସେପ୍ଟ, ପୁଣି ଥରେ। ତ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଲକ୍ ପକେଇକି ଦେଖାଉଛି ସେ ପାସୱାର୍ଡ଼ ଅଛି କି ନାହିଁ। ତ ଦେଖନ୍ତୁ, ମୁଁ ଷ୍ଟାରକୁ ପ୍ରେସ୍ କରିକି ରଖିଲି, ତ ଲକ୍ ପଡ଼ିଗଲା। ପୁଣି ଥରେ ଆପଣଙ୍କ ସାମ୍ନାରେ ଏଇ ଲକ୍କୁ ଫିଟେଇକି ଦେଖାଉଛି, ତ ଲକ୍ ପଡ଼ିଛି କି ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ଲକ୍ ହଟିଗଲା। ଓକେ, ତ ଦେଖନ୍ତୁ ଏସବୁ ଯେଉଁ ଆଡ଼୍ ଆସୁଛି, ଦେଖନ୍ତୁ ଟୋଟାଲ୍ ହଟିଗଲା। ତ ଏହି ତରିକାରେ ଆପଣଙ୍କର ଜିଓ ଫୋନ୍କୁ ଏହି ମଡ଼େଲ୍ ଯଦି ହେଇଥିବ, ତାହେଲେ ଏହି ତରିକାରେ ଆପଣ ରିମୁଭ୍ କରିପାରିବେ, କାହାରିକି ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଓକେ, ତ ଅଲଗା ମଡ଼େଲ୍ ଯଦି ଅଛି ତ ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ ସେ ମଡ଼େଲ୍ ପାଇଁ କେମିତି କ'ଣ ରିମୁଭ୍ କରାଯିବ ଆପଣଙ୍କର ସ୍କ୍ରିନ୍ ପାସୱାର୍ଡ଼କୁ, ମୁଁ ପୁରା ଫୁଲ୍ ଡିଟେଲ୍ସରେ ବତେଇଦେବି। ଓକେ, ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇଭଳିଆ ଟେକ୍ନିକାଲ ରିଲେଟେଡ଼୍ କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ତାପରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିବେ। ତାପରେ ଯେଉଁ ଘଣ୍ଟି ଗୋଟେ ଚିହ୍ନ ଆସିବ, ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ ଆସିଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଯେଉଁ ଭିଡ଼ିଓରେ ଦେବି, ଯେଉଁ ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଫଟାଫଟ ପାଇପାରିବେ। ଓକେ, ଆଉ ଯଦି ଘରେ ବସି ଆପଣ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣ ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯାହାର ଲିଙ୍କ୍ ଦେଇଦେଇଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଫର୍ ଫନ୍ ଆପ୍ଲିକେସନରୁ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଏହାର 8 ଟଙ୍କା ହେଲେ ଆପଣ ଆପଣଙ୍କର ପେଟିଏମ୍ ୱାଲେଟ୍କୁ ନେଇପାରିବେ। ଏହା ବାବଦରେ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କେମିତି କ'ଣ କରାହେଉଛି ଏହା ଫୁଲ୍ ପ୍ରୋସିଡ଼ିଓର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହା ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଏଇ ଯେଉଁ ଫର୍ ଫନ୍ ବାବଦରେ ଟୋଟାଲ୍ ଅବଗତ ହେଇପାରିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye bye, see you and good bye.